ମେଡିକାଲରେ ନବଜାତ ଶିଶୁପୁତ୍ର ଚୋରି ହୋଇଥିବା ଅଭିଯୋଗ ଆଣି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନାର ଦ୍ବାରସ୍ଥ ହୋଇଛନ୍ତି ଦମ୍ପତି। ତେବେ ଏହି ଘଟଣାଟି କିପରି ଥିଲା, ଶୁଣନ୍ତୁ ସେହି ପ୍ରସୂତି ମହିଳାଙ୍କ ମୁହଁରୁ।
ଏପ୍ରିଲ 2ରେ ମୁଁ ଏ ଉମରକୋଟ ମେଡ଼ିକାଲରେ ସିଜରିଂ ହେଇଥିଲା। ମୋତେ ପୁଅଟିଏ ହେଇଥିଲା। ମୋ ଛାତି ଉପରେ ରଖିକିଣା ସେ ମୋ ପୁଅକୁ ଦେଖାଇଲା ନାହିଁ କି କିଛି ନାହିଁ। ମରିଗଲା କହୁଛୁ ସିନା, ଆଜି ପର୍ଯ୍ୟନ୍ତ ଦେଖାଇ ନାହିଁ ସେ ମୋତେ। ଡାଇରେକ୍ଟ କୋରାପୁଟ ପଠାଇଦେଲା। ସେ ସିରିୟସ୍ ଅଛି ବୋଲିକିନା ପଠାଇଦେଲେ। ମୁଁ ସିରିୟସ୍ ନଥିଲି। ମୋର ଛୁଆକୁ ବି ଦେଖିଛି, କାନ୍ଦିଲାଟା ବି ଶୁଣିଛି ମୁଇଁ। ମୋର ଛୁଆକୁ ଛାତି ଉପରେ ରଖିଥିଲେ, ସେ ହଲଚଲ ହେଉଥିଲା। ତାକୁ ପଚାରିଲାଠୁ ସେ କହିଲା, ଧମକ ଦେଲା ମୋତେ। ଡକ୍ଟର ସାଗରିକା ସାଇଙ୍କୁ ପଚାରିଲି, ମୋର ଛୁଆ କେମିତି ଅଛି? କହିଲା, ଚୁପ୍ ରହ ବୋଲି କହିଲା। ତାକୁ ତ ଫୋନ କରି କରି ଥକି ଗଲୁ ସାର୍, ସେ କେବେ ବି ଫୋନ ଉଠାଇଲା ନାହିଁ। ସିଆଡ଼ରୁ ଆସିଲେ ମିଶିବ କହିଲେ ସିନା, ଫୋନ କଲାରୁ ବି ଉଠାଇଲା ନାହିଁ। ମୋର ଛୁଆ ବଞ୍ଚିଛି ସାର୍, ସେ ମୋ ଛୁଆକୁ ଲୁଚାଇଛି। ମୋର ଛୁଆ ଦରକାର ଏକା ଲୁଚାଇଛି ସାର୍ ସାଗରିକା ସାଇ। ସେ ତ କହିଲେ ସାର୍, ଏ ଆମ ଆଶା ଦିଦି, ଆମ ଗାଁ ଲୋକମାନେ, ସେ ବଡ଼ ବଡ଼ ଲୋକମାନେ, ସେ ତ ଏତେ ବଡ଼ ମେଡିକାଲକୁ କ'ଣ ଯାଇକିନା ଲଢ଼େଇ କରିପାରିବ କି ତମେ ଦୁଇ ଜଣ ବୋଲି କହିଲେ। ସେଥିପାଇଁ ଡରରେ ଧମକ ଦେଲାରୁ ମୁଁ ଆସିଲି ନାହିଁ ସାର୍। ଆମ ସମାଜରେ ସରପଞ୍ଚକୁ ବି ଜଣାଇଛୁ, ଆମ ଗାଁକୁ ବି ଯିବା ଟିକେ ମାଗିବା ପାଇଁ ଯିବା କହିଲାରୁ ବି ସେ ମତେ ଆଣିଲା ନାହିଁ। ମତେ ନ୍ୟାୟ ଦରକାର ସାର୍, ମୋର ଛୁଆ ଦରକାର। ବୁଧବାର ଦିନ ସାର୍ ଏଇଠି ଆମେ ଏଫଆଇଆର ଦେବା ପାଇଁ ଆସିଥିଲୁ। ସାର୍ ମାନେ ତଦନ୍ତ କରିନାହାନ୍ତି, ସେଥିପାଇଁ ପଚାରିବା ପାଇଁ ଆସିଥିଲୁ।
ସୂଚନା ଅନୁଯାୟୀ, ସୁଖିଗାଁ ପଞ୍ଚାୟତ ଡାବ୍ରିଗୁଡ଼ାର କମଳା ସାନ୍ତଙ୍କ ସ୍ତ୍ରୀ ଧନମତୀ ସାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ପ୍ରସବ ପାଇଁ ଉମରକୋଟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଅସ୍ତ୍ରୋପଚାର କରି ଏକ ଶିଶୁପୁତ୍ର ଜନ୍ମ ହୋଇଛି ବୋଲି ଧନମତୀକୁ ଜଣାଇବା ସହ ଶିଶୁଟିକୁ ତାଙ୍କ ଛାତି ଉପରେ ଧରାଇ ଦେଇଥିଲେ ବୋଲି ପ୍ରସୂତି ମହିଳା ଜଣକ କହିଛନ୍ତି। ପରେ ଧନମତୀ ଅତି ଗୁରୁତର ଥିବା ଦର୍ଶାଇ ତାଙ୍କ ସ୍ୱାମୀଙ୍କ ପାଖରୁ ଏକ କାଗଜରେ ଦସ୍ତଖତ କରି ନେଇ ଆମ୍ବୁଲାନ୍ସ ଯୋଗେ କୋରାପୁଟ ମେଡିକାଲକୁ ପଠାଇ ଦେଇଥିଲେ। ଏପଟେ ଶିଶୁପୁତ୍ରଟିର ମୃତ୍ୟୁ ହୋଇଥିବା ମେଡିକାଲ ପକ୍ଷରୁ କୁହାଯାଇଥିବା ବେଳେ ଏହି ଘଟଣାକୁ ସହଜରେ ଗ୍ରହଣ କରିନପାରି ସ୍ୱାମୀ ସ୍ତ୍ରୀ ଦୁହେଁ ଥାନାର ଦ୍ୱାରସ୍ଥ ହୋଇ ସଠିକ ତଦନ୍ତ କରିବାକୁ ନିବେଦନ କରିଛନ୍ତି।
ମୁଁ ଏପ୍ରିଲ 2 ତାରିଖରେ ମୋ ସ୍ତ୍ରୀକୁ ନେଇକରି ମେଡ଼ିକାଲରେ ଆସିଥିଲି ସାର୍। ପାଖାପାଖି 9ଟା, 9:30 ହେଇଥିଲା, ମେଡ଼ିକାଲରେ ପହଞ୍ଚାଇଲି ମୋ ସ୍ତ୍ରୀକୁ। ତାରପରେ 10ଟା 16-17ରେ ସିଜରିଂ ହେଇଥିଲା। ସିଜରିଂ ସେ ଭିତରେ ତ କାହାକୁ ଆମର ପରିବାରକୁ ପଶାଇବାକୁ ଦେଲେ ନାହିଁ। ଆଶା ସେ ଭିତରେ ଥିଲା, ଭାରତୀ ଶାନ୍ତା ଆଶା ସେ ଭିତରେ ଥିଲା। ତାରପରେ ସେ ଭିତରଠୁ ବାହାରେ ଆସିଲା ଆଶା, ଆଶାକୁ ପଠାଇଲେ। ଆଶା ଆସିକରି ମୋତେ କହିଲା ତଳେ, ଚାଲ କମଲ, ବ୍ଲଡ଼ ପାଇଁ ଯିବା, ତୋର ସ୍ତ୍ରୀ ବେଶୀ ସିରିୟସ୍ ଅଛି ବୋଲି କହିଲା। ତାପରେ ବ୍ଲଡ଼ ପାଇଁ ଯାଇଥିଲି ସାର୍। ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଧରିକରି ଆସୁ ଆସୁ ମୋ ସ୍ତ୍ରୀକୁ ଆମ୍ବୁଲାନ୍ସରେ ଲୋଡ଼ କରିଥିଲେ। ମୁଁ ଯେମିତି ବ୍ଲଡ଼ ଆଣିଲି, ସେମିତି ମୋତେ ଆମ୍ବୁଲାନ୍ସରେ ଏକା ବ୍ଲଡ଼ ଚଢ଼ା ହେଲା। ତାରପରେ କୋରାପୁଟ ବେଗି ନିଅ, ବେଗି ନିଅ କହିଲେ। ଭିତରେ ଡାକ, ସାଗରିକା ସାଇଁ ଭିତରେ ଡାକଲା, ଏଇ ପେପରରେ ସାଇନ୍ କର, ଆରେ କୋରାପୁଟ ବେଗି ନେ ତୋର ସ୍ତ୍ରୀକୁ, 2-3 ମିନିଟ୍ ଭିତରେ ତ ମରିଯିବ, ଲେଟ୍ କରିବୁ ବୋଲେ ବୋଲିଲା। ତାରପରେ ତାର ମୋବାଇଲରେ ତା ଛୁଆର ଫଟୋକୁ ଦେଖାଇଲା, ଏମିତି ଛୁଆ ଜନ୍ମ ହେଇଥିଲା, ଏତେ ମୋଟୁଟା, ବଞ୍ଚେଇ ପାରିଲୁ ନାହିଁ, ମରିଗଲା ବୋଲି କହିଲା। ହେଲେ ବି ମରଲା ଛୁଆକୁ ମିଶା ତ ଦିଅ ବୋଲି କହିଲି। ମରଲା ଛୁଆ ପାଇଁ ଏତେ ବ୍ୟସ୍ତରେ ଅଛୁ କି? ତୋର ମାଇକିନା କରି ମାରିବା ପାଇଁ ଚାହୁଁଛୁ କି? ଏମିତି କହିଲା ସାଗରିକା ସାଇଁ। ତାରପରେ ଆମେ କୋରାପୁଟ ପଳାଇଗଲୁ ସାର୍, ଫଟାଫଟ ଆମ୍ବୁଲାନ୍ସରେ ଚଢ଼ିକରି।
ତେବେ ଏହି ଘଟଣାରେ ମେଡିକାଲ ଇନଚାର୍ଜ ତାଙ୍କର ପ୍ରତିକ୍ରିୟା ରଖି କହିଛନ୍ତି ଯେ ସ୍ୱାମୀ ସ୍ତ୍ରୀ ଦୁହେଁ ଯେଉଁ ଅଭିଯୋଗ ଆଣିଛନ୍ତି ସେଥିରେ ସତ୍ୟତା ନାହିଁ। ତେଣୁ ପୁଲିସର ତଦନ୍ତ ପରେ ହିଁ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ।
ଆପଣ ଯେଉଁ ପେସେଣ୍ଟ ବିଷୟରେ କହୁଛନ୍ତି, ସେ ଯେଉଁ ଧନବନ୍ତୀ ଶାନ୍ତା, ସେ 2/4ରେ ଏଇଠିକି ଆସିଥିଲା। ଆଉ ତାର ଅବସ୍ଥା ବି ବହୁତ ସଙ୍କଟାପନ୍ନ ଥିଲା। ଆଉ ତାକୁ ଅପରେସନ୍ କରି ପିଲା ବାହାର କରାଗଲା। ସେତେବେଳେ ତାର ଗର୍ଭାଶୟଟା ପୁରା ଫାଟି ଯାଇଥିଲା ଏବଂ ଛୁଆଟା ମଧ୍ୟ ମରିଯାଇଥିଲା। ତେଣୁ ସେଇ ଟାଇମ୍ରେ ଏତେ ବହୁତ ସିରିୟସ୍ କଣ୍ଡିସନରେ ବି ଏଇଠି ତାକୁ ରଖି ତାର ଟ୍ରିଟମେଣ୍ଟ କରାହେଇଛି, ତାକୁ ରିପେୟାର କରାହେଇଛି, ୟୁଟ୍ରସଟାକୁ ରିପେୟାର କରାହେଇକି। ଯେହେତୁ ପେସେଣ୍ଟ ଟିକେ କଣ୍ଡିସନ୍ ଭଲ ନଥିଲା, ତାକୁ ଆମେ ପଠା ହେଇଥିଲା କେଉଁଠିକି, ଆମର କୋରାପୁଟ ମେଡ଼ିକାଲ କଲେଜକୁ ପଠା ହେଇଥିଲା ଏଇଠୁ ଗାଡ଼ି କରିକି। ଆଉ ସେ ଛୁଆଟା ବି ମରିଯାଇଥିଲା, କିନ୍ତୁ ସେ ଛୁଆଟା ସେମାନେ ନେଲେନି।
ଆଉ ସେମାନେ ସିଗ୍ନେଚର ବି କରିଛନ୍ତି ଯେ ଆମେ ଛୁଆଟା, ମଲା ଛୁଆଟାକୁ ନେବୁ ନାହିଁ ବୋଲି। ତେଣୁ ଏହା ହେଉଛି କଥା। ତେଣୁ ଆପଣ ଯେଉଁ କହୁଛନ୍ତି ସେ କଥା କିଛି ସତ୍ୟତା ନାହିଁ ଯେ ଛୁଆଟା କିଏ ନେଇଯାଇଛି କି ତାକୁ ଦିଆଯାଇ ନାହିଁ। ସେ ନିଜେ ସିଗ୍ନେଚର କରି ଖାତାରେ ନେଇଛି ତା ସ୍ୱାମୀ କମଲ ସାନ୍ତା ଯେ ସେ ମଲା ଛୁଆଟାକୁ ନେବନି ବୋଲି ସେ ନିଜେ ସିଗ୍ନେଚର କରିକି ସେ ତାପରେ ତା ସ୍ତ୍ରୀକୁ ନେଇକି ସେ କୋରାପୁଟ ଯାଇଛି।
ନବରଙ୍ଗପୁର ଜିଲ୍ଲାରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।